ସମସ୍ତଙ୍କୁ ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ତୁମେ ସମସ୍ତେ ମନେ ରଖିଥିବ ନା? ମନେ ଅଛି ନା ସମସ୍ତଙ୍କର? ତୁମକୁ ଆଜି କ'ଣ ପଚାରିବି? ହଁ, ସମସ୍ତେ ପ୍ରସ୍ତୁତ ଅଛ? ଉତ୍ତର ଦେବ? ଆଚ୍ଛା କହିଲ, ମୁଁ ତୁମକୁ ଯାହା ପଚାରୁଛି କହିପାରିବ ନା? ମନ ଦେଇକି ଶୁଣ ସମସ୍ତେ। ଜଳରେ ରୁହେ ମୁଁ, ସ୍ଥଳରେ ରୁହେ, ନଈ ପଠାରେ ମୁଁ ପେଟେଇ ଶୁଏ, ସରୀସୃପ ମଧ୍ୟେ ଅଟେ ମୁଁ ସାର, ମାଟିଆ ଅଟଇ ମୋ ଶରୀର। ଖାଲି ମାଟିଆ ନୁହେଁ, ବିଭିନ୍ନ ପ୍ରକାର ରଙ୍ଗ ଅଛି। ମୋ ଜାତି ସୁରକ୍ଷା କର ସଭିଏଁ। କହିକି ପାରିବ ମୋ ନାମ କିଏ? କିଏ କହିବ ମୋ ନାମ କ'ଣ? କୁହ କୁହ। ଜଳରେ ରହେ ମୁଁ, ସ୍ଥଳରେ ରୁହେ, ନଈ ପଠାରେ ମୁଁ ପେଟେଇ ଶୁଏ, ସରୀସୃପ ମଧ୍ୟେ ଅଟେ ମୁଁ ସାର, ମାଟିଆ ଅଟଇ ମୋର ଶରୀର। ମାଟିଆ ଅଛି, ଅଲଗା ରଙ୍ଗ ମଧ୍ୟ ଅଛି। ମୋ ଜାତି ସୁରକ୍ଷା କର ସଭିଏଁ। ସମସ୍ତେ ମୋ ଜାତିର ସୁରକ୍ଷା କରୁଛନ୍ତି। ଆରେ ବା, ବଢ଼ିଆ ତ, ସମସ୍ତେ ହାତ ଉଠେଇଲେଣି। ଏଇଠି କ'ଣ କିରେ ପିଲାମାନେ? କୁମ୍ଭୀର। ହଁ, ଏଇ କୁମ୍ଭୀର ବିଷୟରେ ତୁମେ ତ ବଢ଼ିଆ ଉତ୍ତର ଦେଲେଣି। ଆମେ ଏଇ କୁମ୍ଭୀର ବିଷୟରେ ବି ପଢ଼ିବା। ଏଇଠି ଛୁଆ କୁମ୍ଭୀର, ଏଇଠି ହେଉଛି ମା କୁମ୍ଭୀର, ଏବଂ କୁମ୍ଭୀର ବିଭିନ୍ନ ପ୍ରକାରର ଅଛନ୍ତି। ତେବେ ପିଲାମାନେ, ତୁମେ ସମସ୍ତେ ମନେ ରଖିଥିବ। ଆଉ ଗୋଟିଏ କଥା ମନେ ପକେଇଦେଇ ତୁମକୁ, ପୂର୍ବ ପାଠରେ ଆମେ ପଢ଼ିଥିଲେ ନା, ସେଇଠି ଥିଲା କ'ଣ? ତୁମର ହେନ୍ତାଳ ଗଛର ପତ୍ରକୁ କ'ଣ କହନ୍ତି? ପିଞ୍ଛ କହନ୍ତି। ପିଞ୍ଛରେ ଏଇ ଛାଞ୍ଚୁଣି ତିଆରି ହୁଏ। ଠିକ୍ ଅଛି, ତମେ ସବୁ ଦେଖିଛ। ଆଉ ଜଙ୍ଗଲରେ କେଉଁମାନେ ଅଛନ୍ତି? ପକ୍ଷୀମାନେ ଅଛନ୍ତି, ବିଭିନ୍ନ ପ୍ରକାରର ପକ୍ଷୀ ଅଛନ୍ତି ଏବଂ ହାତୀ ଅଛି, ବାଘ ଅଛି, ଅଭୟାରଣ୍ୟ ସବୁ ଅଛି। ଆଗକୁ ପଢ଼ିବା, ବାଘ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ଏବଂ କୁମ୍ଭୀରମାନଙ୍କର ମଧ୍ୟ ଅଭୟାରଣ୍ୟ ଅଛି। ସମସ୍ତେ ମନେ ରଖୁଥାଅ ଏବଂ ଆଗକୁ ଯେତେବେଳେ ଆଲୋଚନା କରିବା ସମସ୍ତେ ମୋତେ ଉତ୍ତର ଦେବ। ତେବେ ପିଲାମାନେ କହିଲ, ଆମର ଏଇ ବିଷୟଟି ତୁମେମାନେ ପଢ଼ିଥିଲ ନା? ହଁ, ଟିକିଏ ମନେ ପକାଇବା। କୁହ, ଲେଖକ କିଏ ଥିଲେ? ଡକ୍ଟର ଶରତ କୁମାର ବିଶ୍ୱାଳ। ହଁ, ଠିକ୍ ଉତ୍ତର ଦେଇଛ। ତେବେ ଭିତରକନିକାରେ କି ସବୁ ଗଛ ରହିଛି କି ପିଲାମାନେ? ଟିକେ ଟିକେ ମନେ ପକାଇବା, କାରଣ ପୂର୍ବ ପାଠକୁ ଯଦି ମନେ ନ ପକାଇବା ପରବର୍ତ୍ତୀ ପାଠକୁ କେମିତି ଯିବା? ହଁ, ବହୁତ ବଢ଼ିଆ ଉତ୍ତର ଦେଉଛ। ବନି, ହେନ୍ତାଳ, ସୁନ୍ଦରୀ, ରୁଅ, ସିଙ୍ଗଡ଼ା, କେରୁଆଁ, ଗୁଆଁ ଏପରି ଅନେକ ଗଛ ରହିଛି। ବଣଲେମ୍ବୁ, ପିତାମାରି। ଆରେ ବା, ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ। ଆଉ କହିଲ, ଏଠାରେ ଭୂମି ସନ୍ତସନ୍ତିଆ ରୁହେ କିରେ? ସନ୍ତସନ୍ତିଆ ରୁହେ? ହଁ, କାହିଁକି ରୁହେ? ଜୁଆର ଆସେ। କେତେ ଥର ଜୁଆର ଆସେ? ଦୁଇଥର। ବହୁତ ବଢ଼ିଆ ଉତ୍ତର ଦେଇଛ। ଆଚ୍ଛା କହିଲ, ଏବେ ତୁମକୁ ତ ଦେଖେଇଥିଲି ହେନ୍ତାଳ ଗଛର ପତ୍ରକୁ ପିଞ୍ଛ କହନ୍ତି। ହଁ, ସେଇ ପିଞ୍ଛରେ ଆମେ ଘର ଝାଡ଼ୁ କରିଥାଉ। ବହୁତ ବଢ଼ିଆ ଉତ୍ତର ଦେଇଛ। ତେବେ ପିଲାମାନେ, ଯେବେ ବି ତୁମେ ଯିବ ନା ଭିତରକନିକାକୁ, ଏତେ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ସେଠାକାର ଦେଖିଲେ ତୁମର ଇଚ୍ଛା ହେବନି ସେଠୁ ଫେରି ଆସିବା ପାଇଁ। ଏତେ ସୁନ୍ଦର ସେ ସ୍ଥାନଟି। ତେବେ ଏଇଠି ଗୋଟିଏ କ'ଣ ଅଭୟାରଣ୍ୟ। ହଁ, ତେବେ ପିଲାମାନେ ତୁମେ ତ ଜାଣିଛ ସେଠାରେ ଅନେକ ଲୁଣା ଗଛ ରହିଛି। କାହିଁକି ଲୁଣା ହେଇଛି? ସେ ଗଛ ଗୁଡ଼ିକୁ ଲୁଣା ଗଛ କୁହାଯାଏ କିରେ? ସମୁଦ୍ରର ଜୁଆର ଯେଉଁ ଆସେ କ'ଣ ହୁଏ? ସମୁଦ୍ର ପାଣିଟା ଲୁଣି ପାଣି। ହଁ, ସେଇ ସମୁଦ୍ର ଜୁଆର ଯେତେବେଳେ ମାଡ଼ି ଆସେ ସେ ଗଛ ଗୁଡ଼ିକ ହବ କ'ଣ? ଲୁଣା ଗଛ ଆମେ କହୁଛେ ତାକୁ। ଭିତରକନିକାର ବିସ୍ତୃତ ଯେଉଁ ଅଞ୍ଚଳ ରହିଛି ସେଟା ଲୁଣା ଅଞ୍ଚଳ, ଏବଂ ସେହି ଲୁଣା ଗଛ ଗୁଡ଼ିକ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ତାହା କ'ଣ କରେ? ସୁରକ୍ଷା ଦିଏ ସେଇ ସ୍ଥାନକୁ, କୌଣସି ପ୍ରକାରର କ୍ଷତି ଆସେ ନାହିଁ ସେଇ ବୃକ୍ଷଲତାମାନଙ୍କୁ। ଗୀତଟିଏ ଗାଇବା, ଶୁଣିବ? ଲୁଣା ଗଛର ଚେର ଗୁଡ଼ିକ ମାଟି ଜାବୁଡ଼ି ଧରି, ପାଣି ପବନ କରେ ନା କ୍ଷୟ, ରଖେ ନିଜର କରି। ହଁ ରେ ପିଲାମାନେ, ଏହି ଲୁଣା ଗଛର ଚେର ଗୁଡ଼ିକ କ'ଣ କରେ ଜାଣିଛ? ମାଟିକୁ ଜାବୁଡ଼ିକି ଧରିଥାଏ। କାରଣ ମୃତ୍ତିକା ସଂରକ୍ଷଣ ତୁମେ ପଢ଼ିବ ଆଗକୁ, ଯେତେବେଳେ ତୁମର ଅନ୍ୟାନ୍ୟ ବିଷୟ ପଢ଼ିବ, ବିଜ୍ଞାନରେ ପଢ଼ିବ ମୃତ୍ତିକା ସଂରକ୍ଷଣ, ତେବେ ଜାଣିଥାଅ ଏଥିରେ ଯାହା ବି ପଢ଼ୁଛ ପ୍ରତ୍ୟେକ ପାଠ ପରସ୍ପର ସହିତ ସମ୍ପର୍କିତ। ତେବେ ଲୁଣା ଗଛର ଚେର କ'ଣ କରେ? ମୃତ୍ତିକା ସଂରକ୍ଷଣ ବା ମାଟିକୁ କ'ଣ କରେ? ସୁରକ୍ଷା ଦିଏ ଏବଂ କୌଣସି ପ୍ରକାରର ପାଣି ପବନ କିଛି ବି ଏଇ ସ୍ଥାନର କ୍ଷତି କରିପାରିନଥାଏ। ତେବେ ଆଉ ତୁମେ ଜାଣିଛ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଆସେ। କ'ଣ ଗୁଡ଼ିକ ମଣିଷ ସୃଷ୍ଟି କରେନି, କିନ୍ତୁ ମଣିଷ ଦ୍ୱାରା ହେଇଥାଏ ଏସବୁ। ବନ୍ୟା ଆସୁଛି କ'ଣ ପାଇଁ? ଆମମାନଙ୍କ ଯୋଗୁଁ। ଆମେମାନେ ସଚେତନ ହେଉନାହିଁ। ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ଭିକ୍ଷ, ମରୁଡ଼ି, ଏସବୁଥିପାଇଁ ଆମେ ପରୋକ୍ଷରେ ଦାୟୀ, ପ୍ରତ୍ୟକ୍ଷ ରୂପେ ଯଦିଓ ନୁହଁ। ତେବେ ଯେତେବେଳେ ବନ୍ୟା, ବାତ୍ୟା, ସାମୁଦ୍ରିକ ଢେଉ ମାଡ଼ି ଆସନ୍ତି, ଏହି ଲୁଣା ଅଞ୍ଚଳର କିଛି କ୍ଷତି ହୋଇନଥାଏ। କାହିଁ ଜାଣିଛ? କିଏ ଏଠାରେ ପ୍ରାକୃତିକ ପ୍ରାଚୀର ପରି କାର୍ଯ୍ୟ କରେ? ଠିକ ଉତ୍ତର ଦେଇଛ ପିଲାମାନେ, ଏହି ଲୁଣା ଜଙ୍ଗଲ। ଏଠାରେ ଲୁଣା ଜଙ୍ଗଲ କ'ଣ କରେ? ପ୍ରାକୃତିକ ପ୍ରାଚୀର ପରି କାର୍ଯ୍ୟ କରେ। ଆଗକୁ ଆମେ ଯେତେବେଳେ ପଢ଼ିବା ତୁମେ ଜାଣିବ। ବନ୍ୟା, ବାତ୍ୟା ଓ ସମୁଦ୍ର ଢେଉ ଆସଇ ନାହିଁ ଡରି, ପ୍ରକୃତି ଦତ୍ତ ପ୍ରାଚୀର ରଖେ ଧନ ଜୀବନ ସବୁରି। ହଁ, ପ୍ରାକୃତିକ ପ୍ରାଚୀର ବୋଲି ଏଠି କାହାକୁ କୁହାଯାଇଛି? ଲୁଣା ଗଛକୁ କୁହାଯାଇଛି, ଲୁଣା ଜଙ୍ଗଲକୁ କୁହାଯାଇଛି। ତେବେ ତୁମେମାନେ ଖାଲି ଆମେ ପଢ଼ିଥିଲେ କେତେ ଜାତିର ଜୀବ ଜନ୍ତୁ, ସରୀସୃପ, ପଶୁ ପକ୍ଷୀ ଏହି ସ୍ଥାନରେ ରହିଛନ୍ତି। ଅନେକ ପ୍ରକାରର ବୃକ୍ଷ ବିଷୟରେ ବି ପଢ଼ିଥିଲେ। ତେବେ ପିଲାମାନେ ଜାଣିଛ ସେହି ବୃକ୍ଷଲତାମାନଙ୍କ ସହିତ ଆଉ କ'ଣ ଅଛି? ହଁ, ଗୋଟିଏ ବହୁତ ଉପକାରୀ ଜିନିଷ, ସେଇଟି ହେଉଛି ମହୁ। ସେଇ ମହୁ ଏତେ ପରିମାଣରେ ସେଠୁ ସଂଗ୍ରହ ହୁଏ ଭିତରକନିକା ଜଙ୍ଗଲରୁ, ତୁମେ ଅନୁମାନ କରିପାରିବ ନାହିଁ। ଏବଂ ବହୁ ପ୍ରକାରର ଔଷଧୀୟ ଗଛ, ଆମେ ଯେଉଁ ଔଷଧ ଖାଉଛେ ସେଗୁଡ଼ା କେଉଁଥିରୁ ଆସୁଛି? ଗଛରୁ ତିଆରି ହେଉଛି ରେ ପିଲାମାନେ। ବିଭିନ୍ନ ପ୍ରକାର ବୃକ୍ଷଲତାରୁ ଏହି ଔଷଧ ସବୁ ପ୍ରସ୍ତୁତ ହୋଇଥାଏ। ତେବେ କେତେ ଜାତିର ଔଷଧି ଗଛ ଏହି ଜଙ୍ଗଲେ ଠାବ, ପ୍ରଚୁର ମହୁ ମିଳଇ ଏଠୁ କିଏ ତା ସମ ହେବ। ଏଠାରେ ଏତେ ପରିମାଣରେ ମହୁ ମିଳେ କି ତା ସମାନ କେହି ବି ହେଇପାରିବେ ନାହିଁ। ଆଉ ତୁମେମାନେ ତ ଦେଖିଲ କୁମ୍ଭୀର, ଦେଖିଲ କୁମ୍ଭୀର କେତେ ପ୍ରକାରର ଅଛନ୍ତି, ବିଭିନ୍ନ ରଙ୍ଗର ଅଛନ୍ତି। ଖାଲି ମାଟିଆ କୁମ୍ଭୀର ନୁହେଁ ରେ ପିଲାମାନେ, ବହୁ ରଙ୍ଗର କୁମ୍ଭୀର ରହିଛନ୍ତି। ଭିନ୍ନ ଭିନ୍ନ ଦେଶକୁ ଯିବ, ଅନେକ ରଙ୍ଗର ତୁମେ କୁମ୍ଭୀର ପାଇବ। ତେବେ ଆମର ଭିତରକନିକା ଅଭୟାରଣ୍ୟରେ କେଉଁ କୁମ୍ଭୀର ଅଛନ୍ତି ଜାଣିଛ? ବଉଳା କୁମ୍ଭୀର ଅଛନ୍ତି। ଖାଲି କ'ଣ କୁମ୍ଭୀର ଅଛନ୍ତି? ଅଲିଭ ରିଡଲେ କଇଁଛ ବି ଅଛନ୍ତି, ତା ବିଷୟରେ ବି ଜାଣିବା। ଏବଂ ଆଉ ଜାଣିଲେ ତୁମେ ଭାବିବ କୁମ୍ଭୀରମାନଙ୍କ ପାଇଁ ଗବେଷଣା କେନ୍ଦ୍ର ବି ଅଛି। ହଁ, ଗୋଟିଏ ଜାଗା ଅଛି, ତାର ନାମ ହେଉଛି ଡାଙ୍ଗମାଳ। ସେଇ ଡାଙ୍ଗମାଳରେ କୁମ୍ଭୀରମାନଙ୍କର ଗବେଷଣା କେନ୍ଦ୍ର ରହିଛି। ବଉଳା କୁମ୍ଭୀର, ଅଲିଭ ରିଡଲେ ଏଠାରେ ମାଳ ମାଳ, ଗବେଷଣା କେନ୍ଦ୍ର କୁମ୍ଭୀରଙ୍କର ନାମ ତା ଡାଙ୍ଗମାଳ। ହଁ ରେ ପିଲାମାନେ, ଏଠି ଯେଉଁ ଗବେଷଣା କେନ୍ଦ୍ର ରହିଛି ଡାଙ୍ଗମାଳରେ, ଯେବେ ବି ଯିବ ଦେଖିବା ପାଇଁ ସେଇ ସ୍ଥାନଟି ନିଶ୍ଚିତ ରୂପେ ଦେଖିକି ଆସିବ। ଏବଂ କୁମ୍ଭୀରମାନଙ୍କର ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକ, କାରଣ ପ୍ରତ୍ୟେକ ପଶୁପକ୍ଷୀ ନିଶ୍ଚିତ ରୂପେ ସେମାନଙ୍କର ବଂଶବୃଦ୍ଧି ହେବା ଆବଶ୍ୟକ। ତା ନୁହେଁ, ତମେ ଜାଣିଥିବ ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ, ସେମାନଙ୍କର ସଂଖ୍ୟା ବହୁତ ଭାବେ କମି ଯାଇଥିଲା ଏବଂ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କାହା ପାଇଁ? ସେମାନଙ୍କର ସୁରକ୍ଷା ପାଇଁ ସରକାର ଚେଷ୍ଟା ଚଲେଇଛନ୍ତି, ବିଭିନ୍ନ ପ୍ରକାରର ନିୟମ ପ୍ରଣୟନ କରୁଛନ୍ତି। ଆଉ କ'ଣ କରୁଛନ୍ତି? ସେମାନଙ୍କ ପାଇଁ ମ୍ୟୁଜିୟମ ମଧ୍ୟ ତିଆରି ହେଇଛି। ହଁ, ତୁମେ ସଂଗ୍ରହାଳୟ ଦେଖିଛ, ତା ବିଷୟରେ ତ ଆଗକୁ ଆଲୋଚନା କରିବା। ତେବେ ଜାଣିଥାଅ, କୁମ୍ଭୀର ଜାତି ସୁରକ୍ଷା ଆଉ ବଂଶ ବଢ଼ିବା ପାଇଁ ସରକାରଙ୍କ ଚେଷ୍ଟା ସିନା ଆମ ହିତ ସାଧଇ। ପିଲାମାନେ, ଏଇ ତୁମର ସରକାରଙ୍କର ଚେଷ୍ଟା ଫଳରେ କ'ଣ ହେଇଛି? ବର୍ତ୍ତମାନ କୁମ୍ଭୀର ଜାତିମାନଙ୍କର ସୁରକ୍ଷା ପାଇଁ ଆଉ ସେମାନଙ୍କର ବଂଶବୃଦ୍ଧି କରିବା ପାଇଁ ଏଇ ଗବେଷଣା କେନ୍ଦ୍ରଟି ତିଆରି ହେଇଛି ଏବଂ ବହୁ ପରିମାଣରେ ବର୍ତ୍ତମାନ କୁମ୍ଭୀରମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। ତୁମେ ଯଦି କେବେ ଯାଅ ସେଇ ଡାଙ୍ଗମାଳ ମ୍ୟୁଜିୟମକୁ, ସେଠାରେ କାହାକୁ ଦେଖିବ ଜାଣିଛ? ଗୋଟିଏ ଧଳା କୁମ୍ଭୀର ଦେଖିବ, ତାର ନାମ କ'ଣ ଜାଣିଛ? ଗୌରୀ। ଏବଂ ତାକୁ ଦେଖିବା ପାଇଁ ଦର୍ଶକମାନେ ସଦାବେଳେ ଗହଳି ଜମେଇଥାନ୍ତି। ଏପରି ଅନେକ କୁମ୍ଭୀର ରହିଛନ୍ତି, କିନ୍ତୁ ଗୌରୀ କୁମ୍ଭୀରକୁ ଭାରି ପସନ୍ଦ କରିଥାନ୍ତି ସମସ୍ତେ। ଡାଙ୍ଗମାଳର ମ୍ୟୁଜିୟମରେ କୁମ୍ଭୀର ମାନେ ରହି, ଗୌରୀ ନାମେ କୁମ୍ଭୀର ସଦା ସଭିଙ୍କ ମନ ମୋହଇ। ମନ ମୋହିବା ମାନେ କ'ଣ କିରେ? ମନ ଖୁସି କରିଦିଅନ୍ତି, ଭାରି ଆନନ୍ଦ ନେଇଥାନ୍ତି ଯେଉଁମାନେ ସବୁ ଯାଆନ୍ତି ଦେଖିବା ପାଇଁ ସେ ସ୍ଥାନକୁ। ତେବେ ତୁମେ ତ ଜାଣିଛ ପିଲାମାନେ, ଟିକେ ମନେ ପକାଅ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ତୁମର ଭିତରକନିକାର ଅବସ୍ଥିତି ସମ୍ପର୍କରେ। ଭିତରକନିକା କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ। ହଁ, ରାଜନଗର ଥାନାରୁ ରାଜନଗର ଘାଟକୁ ଗଲେ ତୁମେ ଯାଇପାରିବ କୋଉଠିକି? ଭିତରକନିକାକୁ ମଟର ଲଞ୍ଚରେ ଯିବାକୁ ପଡ଼ିବ। ହଁ, ବିଲକୁଲ ଠିକ୍ ଉତ୍ତର ଦେଇଛ। ତେବେ ସେଥିରେ ଟିକେ ମନେ ପକାଇବା, ଆମେ ଯେତେବେଳେ ଭିତରକନିକାକୁ ଯିବା, ତୁମର ତ ମନେ ଥିବ ଭିତରକନିକାର ତୁମର ତିନୋଟି ନଦୀ ଘେରି ରହିଛନ୍ତି। କ'ଣ? ଗୋଟିଏ ପାର୍ଶ୍ୱରେ ରହିଛି ବଙ୍ଗୋପସାଗର ପୂର୍ବ ଦିଗରେ, ଏବଂ ତିନୋଟି ନଦୀ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ, ଏବଂ ବ୍ରାହ୍ମଣୀର ଗୋଟିଏ ଶାଖା ନଦୀ ମଧ୍ୟ ଘେରି ରହିଛି ତେବେ ଏଇ ଭିତରକନିକାକୁ। ତେବେ ପିଲାମାନେ, ପୂର୍ବ ଦିଗରେ ସମୁଦ୍ର କୂଳରେ ଯେଉଁ ବଙ୍ଗୋପସାଗର ରହିଛି, ସେଠି କ'ଣ ଅଛି? ଗହୀରମଥା ଅଛି। ସେହି ଗହୀରମଥା ଉପକୂଳରେ ଅଲିଭ ରିଡଲେ କଇଁଛ ବହୁ ପରିମାଣରେ ଆସିଥାନ୍ତି ଏବଂ ସେଠାରେ ଅଣ୍ଡା ଦେଇଥାନ୍ତି। ପୂର୍ବ ଦିଗେ ସମୁଦ୍ର କୂଳେ ଗହୀରମଥା ଅଛି, ଅଲିଭ ରିଡଲେ କଇଁଛ ଯେତେ ଏଠି ଅଣ୍ଡା ଦିଅନ୍ତି। ହଁ ପିଲାମାନେ, ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ଅଛି ଏବଂ ଅଲିଭ ରିଡଲେ କଇଁଛ ସେଇଠି ଅଣ୍ଡା ଦେଇଥାନ୍ତି। ବହୁ ପରିମାଣରେ ଅଲିଭ ରିଡଲେ କଇଁଛ ଆସି ଏଠାରେ ଅଣ୍ଡା ଦେଇଥାନ୍ତି ଏବଂ ସେ ସମୟର ଦୃଶ୍ୟ ମଧ୍ୟ ଅତି ମନୋରମ। ତେବେ ପିଲାମାନେ, ଜାଣିଛ ତୁମେ କୁମ୍ଭୀରମାନଙ୍କର ସୁରକ୍ଷା ପାଇଁ ସରକାର କେବେଠାରୁ ଏହାକୁ ଅଭୟାରଣ୍ୟ ଘୋଷଣା କରିଛନ୍ତି? ସେଇଠି ତ ଜାଣିବା ଆମର ନିହାତି ଆବଶ୍ୟକ। 1975 ମସିହାରୁ ଏହି ଅଞ୍ଚଳଟିକୁ ସେ ଘୋଷଣା କରିଛନ୍ତି। ବିନା ଅନୁମତିରେ କେହି ବି ଏଠାକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଆମେ ତ ପ୍ରବେଶ, ଆମେ କେବଳ ଦେଖିବାକୁ ଯିବା, କିନ୍ତୁ ଦେଖିବାକୁ ଯିବା ପାଇଁ ମଧ୍ୟ ଅନୁମତି ନିହାତି ଆବଶ୍ୟକ। ଆଚ୍ଛା, 1975 ମସିହାରୁ ଏହି ଅଞ୍ଚଳଟିକୁ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। 1975ରୁ ଏହି ଅଞ୍ଚଳଟିକୁ ଘୋଷଣା କଲେ ଅଭୟାରଣ୍ୟ, ଭୟ ନାହିଁ ଜୀବଙ୍କୁ। ହଁ ରେ ପିଲାମାନେ, ଆଉ ଗୋଟିଏ କଥା ଜାଣିଛ? ଖାଲି କ'ଣ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ବୃକ୍ଷଲତାଙ୍କୁ ବି ସୁରକ୍ଷା ଦେବା? ହଁ, କାରଣ ବୃକ୍ଷଲତା ନ ରହିଲେ ପଶୁପକ୍ଷୀ ରହିବେ କିପରି? ସେମାନେ କାହିଁକି ମାଡ଼ି ଆସୁଛନ୍ତି ଆମ ଅଞ୍ଚଳକୁ? ଯେହେତୁ ଆମେ ଗଛ କାଟି ଦେଉଛେ, ଆମ ଘରର ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆବଶ୍ୟକତା ପରିପୂରଣ ପାଇଁ ଜଙ୍ଗଲ ସଫା କରିଦେଉଛେ। ତେବେ ଏ ସ୍ଥାନରେ ଜାଣିଛ ପିଲାମାନେ, ତୁମେ କାଠ କାଟି ପାରିବ ନାହିଁ, ପଶୁ ଶିକାର ତ ମନା, ଏବଂ ବିନା ଅନୁମତିରେ ମଧ୍ୟ ସେଠି ପ୍ରବେଶ କରିପାରିବ ନାହିଁ। ତେବେ କାଠ ନ କାଟି ଆମେ ଯଦି ଜଙ୍ଗଲ ସୁରକ୍ଷା କରିବା, ଜଙ୍ଗଲ ସୁରକ୍ଷା କେମିତି କରିବା? ଗୋଟିଏ ଗୋଟିଏ ଗଛ ନିହାତି ରୂପେ ଆମେ ପ୍ରତ୍ୟେକ ଲଗାଇବା। କାରଣ ତୁମେ ଯଦି ବୃକ୍ଷଲତା ନିଜେ ନିଜେ ଗୋଟିଏ ଗୋଟିଏ ଗଛ ଲଗେଇବ, ତାହେଲେ ସିନା ଆମେ ଜଙ୍ଗଲ ସୁରକ୍ଷା କରିପାରିବା। ହଁ, ଜଙ୍ଗଲ ସୁରକ୍ଷା, ଜଙ୍ଗଲ କ'ଣ ସେଟା ଗୋଟେ ଥିଲାରେ ସ୍ଲୋଗାନ, ମନେ ପକେଇବ, ମୋତେ କହିବ ତ ପିଲାମାନେ? ହଁ, କାଠ କାଟିବା ମନା ସଭିଙ୍କୁ, ପଶୁ ଶିକାର ମନା, ପଶି ନପାରେ କେହି ଯେ ଏଠି ଅନୁମତିଟି ବିନା। ହଁ, ବୃକ୍ଷରୋପଣ, ବୃକ୍ଷଲତା ସୁରକ୍ଷା, ଜୀବନ ରକ୍ଷା, ଏଇଭଳି ଅନେକ ସ୍ଲୋଗାନ ଅଛି। ତୁମେମାନେ ମନେ ପକେଇକିରି କହିବ ଆଉ ଲେଖିବ ଖାତାରେ, ଗୁରୁଜୀ ଗୁରୁମାଙ୍କୁ ନିଶ୍ଚିତ ରୂପେ କହିବ। ତେବେ ଆଉ ଟିକେ ଶୁଣିଦେବା। ହଁ, ଗଛକୁ ତ କାଟିବାନି, ଆଉ କ'ଣ କରିବା? ଆମେ କୌଣସି ଜୀବଜନ୍ତୁକୁ ମାରିବାନି। ଆଉ ମନେ ରଖ ପିଲାମାନେ, ତୁମେ କେବେ ହେଲେ କୌଣସି ପଶୁପକ୍ଷୀକୁ ନିଜର ଖୁସି ପାଇଁ ଘରେ ଆବଦ୍ଧ କରିକି ରଖିବନି। ତୁମେ ଭାବୁଥିବ ତାଙ୍କୁ ଦେଖିଲେ ତୁମକୁ ଖୁସି ଲାଗେ, କିନ୍ତୁ ସେମାନଙ୍କୁ କେତେ କଷ୍ଟ ହୁଏ ଜାଣିଛ? ତାଙ୍କୁ ଯଦି ଆମେ ବାହାରେ ଛାଡ଼ିଦେବା ଖୋଲାରେ, କେତେ ଆନନ୍ଦ ମନରେ ଚଢ଼େଇ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଶୁଆ ଶାରୀ ଯେଉଁ ଆଣିକି ରଖୁଛ ତୁମେ ପଞ୍ଜୁରୀ ଭିତରେ, ବା କିଛି ପଶୁ ରଖୁଛ ଆଣିକିନି ଘରେ, କୁକୁର ପାଳୁଛ, ଠେକୁଆ ରଖୁଛ, ଏଗୁଡ଼ା ସବୁ ବହୁତ ଭୁଲ କଥା। କେବେ ହେଲେ ଆମେ କୌଣସି ପଶୁପକ୍ଷୀକୁ ଆଣି ଘରେ ଆବଦ୍ଧ କରି ରଖିବା ନାହିଁ। କାଟିବା ନାହିଁ ଗଛକୁ ଆମେ, ମାରିବା ନାହିଁ ଜୀବ, ଆବଦ୍ଧ କରି ରଖିବା ନାହିଁ, କେବେ କଷ୍ଟ ନ ଦେବା। ତେବେ ଏସବୁ ଭୁଲ କାମ ଆମେ କେବେ ବି କରିବା ନାହିଁ, କାରଣ ଆମେ ସମସ୍ତେ ସଚେତନ। ତେବେ ଯଦି କେହି ରଖୁଥାନ୍ତି ପଶୁପକ୍ଷୀଙ୍କୁ ଆବଦ୍ଧ କରି, ତାଙ୍କୁ ମଧ୍ୟ କହିବା ଏଗୁଡ଼ିକ ଭୁଲ କଥା ଏବଂ ସେହି ପଶୁପକ୍ଷୀମାନଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଆଯାଉ। ତେବେ ପିଲାମାନେ ଜାଣିଛ, ତୁମେ ଯଦି ଭିତରକନିକା ଯିବ, ନିଶ୍ଚିତ ରୂପେ ସେଠି ଦେଖିବ ସେଇ ଭିତରେ ଗୋଟିଏ ମିନାର ରହିଛି। ମିନାର କହିଲେ କ'ଣ ପଚାରୁଛ? ହଁ, ଗୋଟିଏ ଉଚ୍ଚ ଅଟ୍ଟାଳିକା ରହିଛି। ସେଠିକି ଦର୍ଶକମାନେ ଯିଏ ସବୁ ଯାଆନ୍ତି ବୁଲିବା ପାଇଁ, ସେମାନେ କ'ଣ କରନ୍ତି ଜାଣିଛ? ସେ ମିନାର ଉପରକୁ ଯାଇ, କାଠ ତିଆରି ଗୋଟେ ମିନାର ରହିଛି, ତା ଉପରେ ଚଢ଼ି ସେମାନେ ଜଙ୍ଗଲର ଏ ସୁନ୍ଦର ସୁନ୍ଦର ପ୍ରକୃତିକୁ ଦେଖିଥାନ୍ତି। ଏତେ ଆନନ୍ଦ ଲାଗିଥାଏ, କାରଣ ସେ ଉଚ୍ଚା ଜାଗାରୁ ତୁମେ ଯାହା ଦେଖିବ, ପଶୁ ପକ୍ଷୀ କିଭଳି ବୁଲୁଛନ୍ତି ସ୍ୱାଧୀନ ଭାବରେ, ବିଭିନ୍ନ ପ୍ରକାରର ସରୀସୃପ, ବିଭିନ୍ନ ପ୍ରକାର ଚଢ଼େଇ, ଏସବୁକୁ ଦେଖିଲେ ଭାରି ଆନନ୍ଦ ଲାଗିଥାଏ। କାଠ ତିଆରି ମିନାର ପରେ ଦର୍ଶକମାନେ ବସି ଜଙ୍ଗଲର ଏ ସୌନ୍ଦର୍ଯ୍ୟକୁ ଦେଖି ହୁଅନ୍ତି ଖୁସି। ହଁ, ତୁମକୁ ମଜା ଲାଗିବ ନିଶ୍ଚିତ ଯିବରେ ପିଲାମାନେ। ଘରେ କହିବ, ତୁମର ସ୍କୁଲ ଖୋଲିଲେ ମଧ୍ୟ ଗୁରୁଜୀ ଗୁରୁମାଙ୍କୁ କହିବ ତୁମକୁ ନେଇ ବୁଲେଇବା ପାଇଁ। ତେବେ ପିଲାମାନେ, ଖାଲି କ'ଣ ଆମ ରାଜ୍ୟ ଓଡ଼ିଶାର ନା, ଆମ ଦେଶ ଭାରତର ବି ନୁହେଁ, ସମଗ୍ର ବିଶ୍ୱର, ସାରା ପୃଥିବୀର ଏଇ କୁହୁକୀ ବନ ପରିଚିତ। କେମିତି ଜାଣିଛ? ଏହାର ସୁନ୍ଦରତା ପାଇଁ। ହଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀର ପରିରାଇଜ କୁହୁକୀ ବନ ସୃଷ୍ଟି ଏ ପ୍ରକୃତିର। ତେବେ ପିଲାମାନେ, ତୁମେମାନେ ତ ଜାଣିଲ, ଆମେ କିଛି ଆଲୋଚନା କଲେ ଏ ବିଷୟରେ, ଆଗକୁ ପଢ଼ିବା। ମନ ଦେଇକି ସମସ୍ତେ ଶୁଣ। ତୁମ ସମସ୍ତଙ୍କ ପାଖେ ତ ବହି ଅଛି, ବହିକୁ ଲକ୍ଷ୍ୟ କର। ମୁଁ ଗୋଟିଏ ଅନୁଚ୍ଛେଦ ପଢ଼ୁଛି, ମନ ଦେଇକି ଶୁଣ ଏବଂ ସେଇ ଅନୁଚ୍ଛେଦ ବାଦ ଆଉ ଯେଉଁ ଗୋଟିଏ ଅନୁଚ୍ଛେଦ ରହିଯିବ, ସେଇଠି ତୁମେ ମନକୁ ପଢ଼ିବ। ତେବେ ପିଲାମାନେ, ପଢ଼ିବା। ହଁ, ଲୁଣା ଗଛର ଚେର ସବୁ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେନି। ଏହା ସେ ଅଞ୍ଚଳର ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉରୁ ଲୋକଙ୍କ ଧନଜୀବନ ରକ୍ଷା କରେ।
ଏଠି ଅନେକ ଔଷଧୀୟ ବୃକ୍ଷ ଅଛି ଓ ପ୍ରଚୁର ମହୁ ସଂଗ୍ରହ କରାଯାଏ। ଏହି ଅଞ୍ଚଳରେ ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ କୁମ୍ଭୀରଙ୍କ ସୁରକ୍ଷା ପାଇଁ 1975 ମସିହାରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ତେବେ ପିଲାମାନେ କହିଲ, ଆମେ ତ ଏବେ ପଠନ କଲେ, ଏଇ ଭିତରେ କ'ଣ ସବୁ ଅଛି? କିଛି ନୂତନ ଶବ୍ଦ ତୁମକୁ ଲାଗୁଛି କି? ପ୍ରାକୃତିକ ପ୍ରାଚୀର। ଆଚ୍ଛା କହିଲ, ପ୍ରାକୃତିକ ପ୍ରାଚୀର ବୋଲି କାହାକୁ କୁହାଯାଇଥିଲା? ହଁ, ଲୁଣା ଗଛକୁ। ଆରେ ବା, ବଢ଼ିଆ ପିଲାମାନେ। ଲୁଣା ଗଛ ସବୁ ପ୍ରାକୃତିକ ପ୍ରାଚୀର ପରି କାମ କରୁଛି। କ'ଣ କରେ? ମାଟିକୁ ଜାବୁଡ଼ି ଧରିଥାଏ। ହଁ, ସେଥିପାଇଁ କ'ଣ ହୁଏନି? ମୃତ୍ତିକା କ୍ଷୟ ହୁଏନି। ବିଲକୁଲ ଠିକ ଉତ୍ତର ଦେଇଛ ପିଲାମାନେ। ଏବଂ ଯେତେ ସବୁ ବାତ୍ୟା, ବନ୍ୟା, ସାମୁଦ୍ରିକ ଢେଉ ଆସିଲେ ମଧ୍ୟ ଏସବୁ କିଛି କାହାର କ୍ଷତି କରିପାରେନି ଏବଂ ସେଠାରେ ବସବାସ କରୁଥିବା ଲୋକମାନଙ୍କର ମଧ୍ୟ ଧନ ଜୀବନ ରକ୍ଷା କରେ। ଏବଂ କହିଲ, ସେଠି ସବୁ ଔଷଧୀୟ ବୃକ୍ଷ ଅଛି, ଆଉ କ'ଣ ସଂଗ୍ରହ କରାଯାଏ ପ୍ରଚୁର ପରିମାଣରେ? ହଁ, ମନେ ରଖିଛ, ମହୁ ସଂଗ୍ରହ କରାଯାଏ। ଆଚ୍ଛା କହିଲ ପିଲାମାନେ, ତୁମେ ତ ପଢ଼ିଲ, ୟାକୁ ତ ବାରମ୍ବାର ପଢ଼ିବ, ହେଲେ ଆମେ ଯେତିକି ଆଲୋଚନା କରିଛେ ତା ଭିତରୁ କୁହ ତ, ଏଠାରେ କେଉଁମାନେ ଅଛନ୍ତି? ବଉଳା କୁମ୍ଭୀର, ଆଉ କିଏ? ଅଲିଭ ରିଡଲେ କଇଁଚ। ହଁ, ତେବେ ତାମାନେ ତୁମେମାନେ ସବୁ ମନେ ରଖିଛ। ଆଚ୍ଛା ତୁମେମାନେ କହିଲ ପିଲାମାନେ, ସେଠି ଡାଙ୍ଗମାଳରେ ଗୋଟିଏ ଗବେଷଣା କେନ୍ଦ୍ର ଥିଲା, ସେଇଠି ଗୋଟିଏ କୁମ୍ଭୀର ଅଛି, ଧଳା କୁମ୍ଭୀର, ତାର ନାଁ କ'ଣ? ହଁ, ଆମେ ଯେତିକି ଆଲୋଚନା କରିଛେ କୁହ, ତୁମେ ତ ଏଇନା ପଢ଼ିନ। ଗୌରୀ। ହଁ, ବହୁତ ବଢ଼ିଆ କହିଲ। ତେବେ ଆମେ ଯେଉଁ ଭିତରକନିକା ବୁଲିବାକୁ ଯାଇଛେ, କୁହୁକୀ ବନ ଭିତରକନିକା, ତାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗୋଟିଏ ବେଳାଭୂମି ରହିଛି ରେ ପିଲାମାନେ, ତାର ନାଁ ହେଉଛି କ'ଣ ଜାଣିଛ? ଗହୀରମଥା। ଏବଂ ସେହି ଗହୀରମଥା ବେଳାଭୂମିକୁ ବହୁ ପରିମାଣରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଆସିଥାନ୍ତି। କେବେ ଆସନ୍ତି, କୋଉ ଋତୁରେ ଜାଣିଛ? ଶୀତ ଋତୁରେ ଆସିଥାନ୍ତି ଏବଂ ସେଠାରେ ଅଣ୍ଡା ଦେବାକୁ ଆସିଥାନ୍ତି। ଏବଂ ଯାହାଫଳରେ ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେଠାରେ ଲୋକମାନଙ୍କର ପ୍ରବେଶକୁ ନିଷେଧ କରାଯାଇଛି। ଆଉ ଜଙ୍ଗଲ ଭିତରେ ଗୋଟିଏ ବିରାଟ କାଠ ମିନାର ରହିଛି, ଆମେ ଆଲୋଚନା କରିଥିଲୁ, ତୁମେ ଏଇଟା ପରେ ପଢ଼ିବ ଯେତେବେଳେ ଅନୁଚ୍ଛେଦ ଏଠି ପଢ଼ିବ। ଏବଂ ସେଇ ମିନାର ଉପରୁ ଦର୍ଶକମାନେ କ'ଣ କରନ୍ତି? ଭିତରକନିକାର ଏହି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ମନ ଖୁସିରେ ସେମାନେ ଭାରି ଆନନ୍ଦ ଲାଗିଥାଏ। କେବେ ବି ଯଦି ଆମେ ଯିବାର ସୁଯୋଗ ପାଇବା, ନିଶ୍ଚିତ ସେଠିକୁ ଯିବା। ତେବେ ସମଗ୍ର ପୃଥିବୀର ଦର୍ଶନୀୟ ସ୍ଥାନ ହେଉଛି ଏହି ପରି ରାଇଜ କୁହୁକୀ ବନ। ତେବେ ପିଲାମାନେ ବର୍ତ୍ତମାନ କହିଲ, କ'ଣ ସବୁ ନୂତନ ଶବ୍ଦ ତୁମକୁ ଆସୁନି, ଯେଉଁଟା ବୁଝିପାରୁନ? କିଛି ଜଣ ହାତ ଟେକିଲଣି, ବୁଝିପାରୁନ, କୁହ ତ ସେଗୁଡ଼ିକ କ'ଣ? ବେଳାଭୂମି। ହଁ, ବେଳାଭୂମି କହିଲେ ତୁମେ ସମୁଦ୍ର କୂଳକୁ କେବେ ଯାଇଛ? ପୁରୀ ଯାଇଛ? ଯାଇଛ? ଆଚ୍ଛା, ସମସ୍ତେ ଯାଇନ, ଠିକ ଅଛି। ବେଳାଭୂମି କହିଲେ ସମୁଦ୍ର କୂଳ ବା ସମୁଦ୍ର ତଟ। ଆଚ୍ଛା କହିଲ, ଆଉ ଗୋଟିଏ କ'ଣ? ମ୍ୟୁଜିୟମ। ହଁ, ମ୍ୟୁଜିୟମ କହିଲେ କ'ଣ ବୁଝୁଛ? ସଂଗ୍ରହାଳୟ, ଯେଉଁଠାରେ ଅତି ମୂଲ୍ୟବାନ ଜିନିଷ ସବୁ ସଂଗୃହୀତ କରି ରଖାଯାଇଥାଏ। ତେବେ ତା ଭିତରେ ଅନେକ ଜିନିଷ ଅଛି। ତେବେ କୁହ ତ ପିଲାମାନେ, ଅପୂର୍ବ କ'ଣ ଜାଣିନ? ଚମତ୍କାର। ଏବଂ ମିନାର ତ ତୁମକୁ କହିଥିଲି, ଉଚ୍ଚ ଅଟ୍ଟାଳିକା। ତେବେ ତୁମେମାନେ ଏଇ କେତୋଟି ଶବ୍ଦ ଲେଖିନେବ ଖାତାରେ, ହେଲେ ତୁମକୁ ସୁବିଧା ହେବ। ଏବଂ ଯଦି ପାରିବ ସମସ୍ତେ ଗୋଟିଏ ଗୋଟିଏ ବାକ୍ୟ ଲେଖିବାକୁ ଭୁଲିବନି, କାରଣ ଆମେ ଯଦି ଲେଖିବା ଅଭ୍ୟାସ କରିବା, ନିଶ୍ଚିତ ରୂପେ କହିବା, ଲେଖିବା ଆଉ ପଢ଼ିବା, ତାହେଲେ ଆମେ ସହଜରେ ମନେ ରଖିପାରିବା। ତେବେ ପିଲାମାନେ ଆଉ ଗୋଟିଏ କଥା ତୁମକୁ କହି ରଖେ, ଆମେ ପଢ଼ିବା ଭିତରେ କେତେ ଗୁଡ଼ିଏ ଶବ୍ଦ ରହିଛି ଯାହାର କି ବିପରୀତ ଶବ୍ଦ ରହିଛି। କ'ଣ ସବୁ କହିଲ? ଯେପରି ଜୁଆର ପଢ଼ିଥିଲେ, ହଁ, ଜୁଆରର ବିପରୀତ କ'ଣ ହେବ? ଭଟ୍ଟା। ଜୁଆର ଯେଉଁ ସମୁଦ୍ର କୂଳକୁ ପାଣି ମାଡ଼ି ଆସିବାକୁ କୁହାଯାଏ ଜୁଆର, ତାର ବିପରୀତ ହେବ ଭଟ୍ଟା। ସ୍ୱାଧୀନ, ପଶୁପକ୍ଷୀମାନେ ଯେତେବେଳେ ପ୍ରକୃତି କୂଳରେ ଉଡ଼ି ବୁଲୁଛନ୍ତି ସେମାନେ ସ୍ୱାଧୀନ ଅଛନ୍ତି, ତାର ବିପରୀତ ପରାଧୀନ। ହଁ, ଆଉ ଦେଶୀ ମନେ ପକାଅ, ଆମର ଯେଉଁ ଯେମିତି ବଗ ଗ୍ରହଣ ହୁଏ, ବଗମାନେ ଆମ ଦେଶର ପକ୍ଷୀ, କିନ୍ତୁ ବିଦେଶରୁ ପକ୍ଷୀ ଆସନ୍ତି, କାଲିଫର୍ଣ୍ଣିଆ, ସାଇବେରିଆ, କାସ୍ପିଆନ ସାଗରରୁ, ସେମାନେ ବିଦେଶୀ ପକ୍ଷୀ। ହଁ, ଆନନ୍ଦ, ନିରାନନ୍ଦ। ଆଉ ନିରାପଦର ବିପରୀତ ବିପଦପୂର୍ଣ୍ଣ। ତେବେ ଆଉ କେତୋଟି ଶବ୍ଦ ଅଛି, ଆମେ ସେଥିରେ ଯଦି ଅ ଲଗେଇଦେବା ବିପରୀତ ହେଇଯିବ, ଯେମିତି କୁହା ଅକୁହା, କ୍ଷୟ ଅକ୍ଷୟ, ବାସ୍ତବ ଅବାସ୍ତବ। ଖାଲି ଅ ଲଗେଇଦେଲେ ଆଗରେ ସେଗୁଡ଼ିକ ବିପରୀତ ହେଇଯିବ। ଜଣା ଅଜଣା, ସୁନ୍ଦର ଅସୁନ୍ଦର। ଏହିପରି କେତୋଟି ଶବ୍ଦ ତୁମେମାନେ ଲେଖିନେବରେ ପିଲାମାନେ। ଏବେ ଟିକେ ଆମେ ଲେଖିବାକୁ ଯିବା। ହଁ, ଗୋଟିଏ ଶବ୍ଦରେ ମୁଁ ତୁମକୁ ପଚାରୁଛି, ସମସ୍ତେ ମୋତେ କହିବ ଏବଂ ତୁମେ ଯାହା କହିବ ମୁଁ ସେଇଠି ଲେଖିବି। କୁହ ତ ପିଲାମାନେ, ଯେଉଁମାନେ ବନରେ ବିଚରଣ କରନ୍ତି ଆମେ ତାଙ୍କୁ କ'ଣ କହିବା? ହଁ, ଜଙ୍ଗଲରେ ଯେଉଁମାନେ ବିଚରଣ କରନ୍ତି, ବିଚରଣ ତମେ ଜାଣିଛ, ବାଘ ବିଚରଇ ଗହନ ବନରେ, ହଁ, ମାଛ ବିଚରଇ ଜଳେ। ଆଉ କିଏ ମନେ ପକେଇ ତମେ କହିବ। ତେବେ ବିଚରଣ କରନ୍ତି ମାନେ ବୁଲନ୍ତି, ଯେଉଁମାନେ ବନରେ ବିଚରଣ କରନ୍ତି ତାଙ୍କୁ ଆମେ, ଆରେ ବା ବଢ଼ିଆ ଉତ୍ତର ଦଉଛ ରେ ପିଲାମାନେ, ବନଚର କହିଥାଉ। ତେବେ କହିଲ, ଯେଉଁମାନେ ଜଳରେ ବିଚରଣ କରନ୍ତି ତାଙ୍କୁ ଆମେ କ'ଣ କହୁ? ମାଛ ବିଚରଇ ଜଳେ, ହଁ, ଜଳଚର। ଏଇଭଳି ଗୋଟିଏ ଶବ୍ଦରେ ଆମେ ପ୍ରକାଶ କରିବା। ତେବେ କହିଲ ପିଲାମାନେ, ଯିଏ ସାହାଯ୍ୟ କରନ୍ତି ସିଏ କ'ଣ କହିପାରିବନି, ସେ ହେଉଛନ୍ତି ସାହାଯ୍ୟକାରୀ। ତେବେ ଆମେ ନିଶ୍ଚିତ ରୂପେ କ'ଣ କରିବା ନା ଏଇଭଳି ଅନେକ ଶବ୍ଦ ମନେ ପକାଇ ଲେଖିବା ଏବଂ ଯାହାକି ଆମକୁ ସାହାଯ୍ୟ କରିବ ପାଠ ଲେଖିବା ସମୟରେ ମନେ ରଖିବା ପାଇଁ ମଧ୍ୟ। ଯିଏ ଉଭୟ ଜଳ ଆଉ ସ୍ଥଳରେ ରୁହନ୍ତି, ଦେଖିଥିଲ କୁମ୍ଭୀରକୁ, ମନେ ପକାଅ। ହଁ, ତାଙ୍କୁ କ'ଣ କହିବା? ଉଭୟଚର। କଇଁଛ ବି ରୁହେ। ହଁ, ଠିକ ଉତ୍ତର ଦେଇଛ ରେ ପିଲାମାନେ, ସେଇଟି ହେଉଛି ଉଭୟଚର। ପିଲାମାନେ, ମୁଁ ଠିକ ଲେଖୁଛି ତ? ଦେଖୁଥାଅ ଟିକେ, ଯଦି କୋଉଠି ଭୁଲ କରିବି ମୋତେ କହିବ। ତେବେ କହିଲ, ଯିଏ ନିର୍ଦ୍ଦେଶ ଦିଅନ୍ତି ସେ କ'ଣ? ହଁ, ନିର୍ଦ୍ଦେଶକ। ତେବେ ଗୋଟିଏ ଶବ୍ଦରେ ଆମେ ଏଇଭଳି ଲେଖିପାରିବା ନା, ଯିଏ ନିର୍ଦ୍ଦେଶ ଦିଅନ୍ତି ସେ ନିର୍ଦ୍ଦେଶକ। ତେବେ ଏହିପରି ତୁମେ ଆହୁରି ଅନେକ ଶବ୍ଦ ଅଛି, ଗୋଟିଏ ଶବ୍ଦରେ ତୁମେମାନେ, ମୁଁ ଆଶା କରିବି ସମସ୍ତେ ଲେଖିବ ଏଇଭଳି। ତେବେ ସମସ୍ତେ ଖାତାରେ ଲେଖିନେବ ନିଶ୍ଚିତ, ଗୋଟିଏ ଶବ୍ଦରେ ଲେଖିବା। ଏବଂ ଆଉ ଗୋଟିଏ ପିଲାମାନେ ଅଛି, ସ୍ତମ୍ଭ ମିଳନ କରିବା। କିନ୍ତୁ ମୁଁ ଆଗକୁ କହିଦେଉଛି, ତୁମକୁ ଟିକେ ମନେ ପକାଇ ଦେଉଛି, 1975 ମସିହାରେ କ'ଣ କରିଥିଲେ ସରକାର? ହଁ, ଅଭୟାରଣ୍ୟ ଘୋଷଣା କରିଥିଲେ। ଆରେ ବାহ, ବଢ଼ିଆ ମନେ ରଖୁଛ ରେ। ତେବେ କାହାକୁ ଅଭୟାରଣ୍ୟ ଘୋଷଣା କରିଥିଲେ? କୁମ୍ଭୀରମାନେ ଯେଉଁଠାରେ ଅଛନ୍ତି, ଭିତରକନିକାକୁ। ହଁ, ଡାଙ୍ଗମାଳରେ ଯେଉଁ କୁମ୍ଭୀରମାନେ ଅଛନ୍ତି ସେଥିପାଇଁ, ସେମାନଙ୍କ ସୁରକ୍ଷା ପାଇଁ। ଆରେ ବାহ, ମତ୍ସ୍ୟଜୀବୀ ମାଛ ମାରି ଭରଣ ପୋଷଣ କରନ୍ତି, ବହୁତ ବଢ଼ିଆ କଥା। ଲୁଣା ଗଛ ମୃତ୍ତିକା କ୍ଷୟ କରେନି। ମ୍ୟୁଜିୟମ୍, ଯେଉଁଠି ବହୁତ ମୂଲ୍ୟବାନ ଜିନିଷ, ପୁରୁଣା କାଳର ବହୁ ମୂଲ୍ୟବାନ ଜିନିଷ ସଂଗ୍ରହିତ ହୋଇଥାଏ, ତାକୁ ଆମେ କହିଥାଉ ମ୍ୟୁଜିୟମ୍। ଆଉ ଡାଙ୍ଗମାଳରେ କ'ଣ ଅଛି? କୁମ୍ଭୀରମାନେ ରହିଛନ୍ତି। ଅତି ସୁନ୍ଦର କଥା। ତେବେ ପିଲାମାନେ, ଏବେ କହିଲ, ସମଗ୍ର ପୃଥିବୀରେ ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ହଁ, ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଛ ପାଇଁ। ଆରେ ବାহ, ମୁଁ ଏଠି କେବଳ ସଂକ୍ଷିପ୍ତରେ କହୁଛି, ତୁମେ ପୂର୍ଣ୍ଣ ବାକ୍ୟରେ କହିବ। ସମଗ୍ର ପୃଥିବୀରେ ଭିତରକନିକା ଅଲିଭ ରିଡଲେ କଇଁଛ ଓ କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। କାହାକୁ ଭିତରକନିକାର ପ୍ରାକୃତିକ ପ୍ରାଚୀର ବୋଲି ଲେଖକ କହିଛନ୍ତି? କାହାକୁ କହିଛନ୍ତି କିରେ? ହଁ, ଲୁଣା ଜଙ୍ଗଲକୁ। ଆଚ୍ଛା, ଗହୀରମଥା ବେଳାଭୂମି ଭିତରକନିକାର କେଉଁ ଦିଗରେ ରହିଛି କୁହ ତ? ଗହୀରମଥା ବେଳାଭୂମି ଭିତରକନିକାର ପୂର୍ବ ଦିଗରେ ରହିଛି, କାରଣ ଆମେ ଜାଣିଛୁ ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି ଏବଂ ସେହି ବେଳାଭୂମି ମଧ୍ୟ ସମୁଦ୍ର କୂଳରେ ଅବସ୍ଥିତ। ତେବେ ପିଲାମାନେ, ଅଭୟାରଣ୍ୟ ତ ଅନେକ ରହିଛି, ଖାଲି କ'ଣ ଏଇଠି ଏଇ ଗୋଟିଏ ଅଭୟାରଣ୍ୟ ବିଷୟରେ ଆମେ ପଢ଼ିଲେ? ଏମିତି ଅନେକ ଅଭୟାରଣ୍ୟ ରହିଛି ଯେଉଁଠାରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ, ବଂଶବୃଦ୍ଧି ପାଇଁ କ'ଣ କରାଯାଇଛି? ସେହି ସ୍ଥାନକୁ ଅଭୟାରଣ୍ୟ ଘୋଷଣା କରାଯାଇଛି। ମୁଁ ତୁମକୁ ଏବେ କିଛି ବାଘ ଅଭୟାରଣ୍ୟ ତୁମେ ଜାଣିଥିବ ଶିମିଳିପାଳରେ ରହିଛି ଏବଂ ଚନ୍ଦକା, ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାରେ କ'ଣ ରହିଛି? ହାତୀ ଅଭୟାରଣ୍ୟ ରହିଛି। ଟିକରପଡ଼ାରେ ବି ରହିଛନ୍ତି କୁମ୍ଭୀର ଅଭୟାରଣ୍ୟ। ଏବଂ ଜାଣିଛ ପିଲାମାନେ, ଯଦି କେବେ ଚିଲିକା ବୁଲିବାକୁ ଯିବ ନା, ଚିଲିକାରେ ତମେ ଦେଖିବାକୁ ପାଇବ କ'ଣ? ନଳବଣ। ସେଇଠି ହେଉଛି ପକ୍ଷୀମାନଙ୍କ ଅଭୟାରଣ୍ୟ। ଆଉ ସାତପଡ଼ାରେ ଡଲଫିନ୍ ମାନଙ୍କର ଅଭୟାରଣ୍ୟ ରହିଛି। ତେବେ ଏଇଭଳି ଅନେକ ଅଭୟାରଣ୍ୟ ରହିଛି ଆମ ରାଜ୍ୟରେ, ରାଜ୍ୟ ବାହାରେ ବି ବହୁତ ରହିଛି। କିନ୍ତୁ ଆମେ ପ୍ରଥମେ ଜାଣିବା ଆମ ରାଜ୍ୟରେ କେଉଁ ସବୁ ଅଭୟାରଣ୍ୟ ରହିଛି। ଶିମିଳିପାଳରେ ବାଘଙ୍କର ବାସ, ଚନ୍ଦକାରେ ହାତୀଗଣ, ଟିକରପଡ଼ା ତ କୁମ୍ଭୀରଙ୍କ ଘର, ରହିଥାନ୍ତି ମାଳ ମାଳ। ନାନା ଜାତିର ପକ୍ଷୀଙ୍କ ଭେଟ ଚିଲିକାର ନଳବଣ, ନାନା ଜାତିର ପକ୍ଷୀଙ୍କ ଭେଟ ଚିଲିକାର ନଳବଣ, ସାତପଡ଼ାରେ ଡଲଫିନଙ୍କ ଅଟେ ଅଭୟାରଣ୍ୟ। ତେବେ ପିଲାମାନେ, ଏଇଭଳି ଅନେକ ଜିନିଷ ରହିଛି। ତେବେ ସ୍ଲୋଗାନ କେତୋଟି ତୁମେ ଲେଖିବ? ଜୀବ ସୁରକ୍ଷା ଧରିତ୍ରୀ ରକ୍ଷା, ଆସ ସଭିଏଁ ହୋଇବା ମେଳି, ପଶୁ ହତ୍ୟା ଆମେ ଦେବାରେ ଟାଳି। ହେ ମାନବ ଜାତି ତୁମେ ହୁଅ ସାବଧାନ, ଜୀବଜନ୍ତୁ ଅଟନ୍ତି ଯେ ପ୍ରକୃତିର ଦାନ। ତେବେ ସମସ୍ତଙ୍କୁ ଧନ୍ୟବାଦ।